ସୁଭଦ୍ରା ଯୋଜନାକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇଛନ୍ତି କିମ୍ବା ପାଇନାହାନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଯଦି ପାଇଛନ୍ତି, ତେବେ ଆପଣଙ୍କ ନାଁ ମଧ୍ୟ କଟିଯାଇପାରେ କି ନ କଟିପାରେ, ଏହା ଏହି ଭିଡ଼ିଓରେ ଆଲୋଚନା କରାଯିବ। ଏହା ସହିତ ଆପଣମାନେ ଆଜି ଦିନ 12ଟା ସୁଦ୍ଧା ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ପାଇବେ। କ'ଣ କଲେ 5000 ଟଙ୍କା ଲେଖାଏଁ ପାଇବେ ଏବଂ ଆପଣଙ୍କ ଅଞ୍ଚଳରେ କେଉଁମାନେ ଏହି ଟଙ୍କା ନ ପାଇପାରିବେ, ହୁଏତ ଆପଣ ମଧ୍ୟ ନ ପାଇପାରିବେ, ତା'ର ସମ୍ପୂର୍ଣ୍ଣ ଲିଷ୍ଟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ସୁଭଦ୍ରା ଯୋଜନା ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ। ଏହା ପୂର୍ବରୁ ଗୁରୁବାର ଦିନ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଅର୍ଥ ପ୍ରଦାନ କରାଯାଇଥିଲା। ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ଯାଇଥିଲା ସୁଭଦ୍ରା ଟଙ୍କା। ପଞ୍ଚମ ପର୍ଯ୍ୟାୟକୁ ମିଶାଇ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ମୋଟ 1,64,000 ହିତାଧିକାରୀ। ଦ୍ୱିତୀୟ କିସ୍ତିରେ ଏହି ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକକାଳୀନ ପଠାଯିବ 5000 ଟଙ୍କା। ଅର୍ଥାତ୍ ଯେଉଁମାନେ ଗୁରୁବାର ଟଙ୍କା ପାଇଛନ୍ତି 5000, ଆଜି ମଧ୍ୟ ସେମାନେ ପାଇବେ ପୁଣି 5000 ଟଙ୍କା। ତେବେ ମାର୍ଚ୍ଚ 8 ତାରିଖରେ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଅର୍ଥ ରିଲିଜ୍ କରିବେ ମୁଖ୍ୟମନ୍ତ୍ରୀ। ଆଜି ଦ୍ୱିତୀୟ କିସ୍ତି ଅର୍ଥ ରିଲିଜ୍ କରିବାକୁ ଯାଉଛନ୍ତି। ସୁଭଦ୍ରା ଯୋଜନାର ସଫଳ ରୂପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହେଲେ କ'ଣ ସେ ପ୍ରୋତ୍ସାହନ ରାଶି? ଅଙ୍ଗନବାଡ଼ି କର୍ମୀକୁ ମିଳିବ 1500 ଟଙ୍କା ଓ ସହାୟିକାଙ୍କୁ ମିଳିବ 500 ଟଙ୍କା। ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ପୂର୍ବରୁ 7 ତାରିଖ ସନ୍ଧ୍ୟାରେ ସବୁ ସୁଭଦ୍ରା ହିତାଧିକାରୀ ନିଜ ଘରେ ଦୀପ ଜଳାଇବାକୁ ମଧ୍ୟ ଅପିଲ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ ଏବେ ତ ଜାଣିଲେ, କିନ୍ତୁ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି ସେଇଟା ଆଗେ ଜାଣିଯିବା। ତାପରେ ଆମେ ଲିଷ୍ଟ ଦେଖିବା କେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ ଜମାରୁ ଟଙ୍କା ପାଇପାରିବେ ନାହିଁ। ରିଜେକ୍ଟ ଲିଷ୍ଟ ମଧ୍ୟ ଦେଖିବା। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣମାନଙ୍କର 21 ବର୍ଷରୁ କମ୍ ହେଇଛି କିମ୍ବା 60 ବର୍ଷରୁ ଅଧିକ ହେଇଛି, ତାପରେ ବି ଆପଣମାନେ ପଇସା ପାଇଯାଇଛନ୍ତି ପ୍ରଥମ କିସ୍ତିରେ, ତେବେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତିରେ ରିଜେକ୍ଟ କରାଯିବ, ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ସେଭଳି ଯଦି କୌଣସି ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 8000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯଦି ଭୁଲବଶତଃ ଆପଣ ପାଇଛନ୍ତି, ତେବେ ଏଥରକ ଆପଣ ମଧ୍ୟ ରିଜେକ୍ଟ ହୋଇପାରନ୍ତି। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ତେବେ ଏ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣ ଆଗରୁ ପାଇଛନ୍ତି, ତେବେ ଆପଣଙ୍କର ମଧ୍ୟ ରିଜେକ୍ଟ କରାଯାଇପାରେ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ବା ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାରେ ଯୋଗ୍ୟ ବିବେଚିତ ହେବେ। ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଆପଣ ଜାଣି ରଖିବା ଉଚିତ ଯେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ କେମିତି। ଯଦି ଆପଣଙ୍କ ଘରେ ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି, ଚାରିଚକିଆ ଯାନ ମଧ୍ୟ ରହିଛି, ତେବେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ମନେ ରଖିବେ, ଯଦି ପ୍ରଥମ କିସ୍ତିରେ ଆପଣମାନେ ଟଙ୍କା ପାଇଛନ୍ତି, ତେବେ ଦ୍ୱିତୀୟ କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଏବେ ଦେଖିବା ଆମର ଯେଉଁ ସୁଭଦ୍ରା ଯୋଜନା ଆସିଛି, ସୁଭଦ୍ରା ଯୋଜନାରେ ଆମେ କ'ଣ କେମିତି ଜାଣିବା ରିଜେକ୍ଟ ଲିଷ୍ଟ ଗୁଡ଼ିକ। ତ ରିଜେକ୍ଟ ଲିଷ୍ଟ ଗୁଡ଼ାକ ଜାଣିବାକୁ ହେଲେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ହେବ ସୁଭଦ୍ରା ଯୋଜନା। କ୍ରୋମ୍ ବ୍ରାଉଜରକୁ ଯିବେ, କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ମୁଁ ଲିଙ୍କ୍ ମଧ୍ୟ ଦେଇଦେଉଛି, ଆପଣ ଡାଇରେକ୍ଟ ଲିଙ୍କରେ ମଧ୍ୟ ଯାଇ ସୁଭଦ୍ରା ଯୋଜନାରେ ପହଞ୍ଚି ପାରିବେ। ସୁଭଦ୍ରା ଯୋଜନା ସର୍ଚ୍ଚ କରିବା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ଆପଣ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିବେ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ସଞ୍ଚୟ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସଞ୍ଚୟ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ତାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସୁଥିବ ଜିଲ୍ଲା, ନିଜ ଜିଲ୍ଲା ଚୟନ କରିବେ। ଆପଣଙ୍କ ଯେଉଁ ଜିଲ୍ଲା ହେଇଥିବ ସେ ଜିଲ୍ଲାଟିକୁ ଚୟନ କରିବେ। ମୁଁ ଯେକୌଣସି ଜିଲ୍ଲା ଏକ ଚୟନ କରିଦେଉଛି। ନିଜ ବ୍ଲକ ଚୟନ କରିବେ। ତାପରେ ବ୍ଲକ ଚୟନ କରିସାରିବା ପରେ ଗ୍ରାମ ପଞ୍ଚାୟତଟିକୁ ଚୟନ କରିବେ। ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ଚୟନ କରିବା ପରେ ଯେଉଁ ଦେଖନ୍ତୁ ଲେଖା ହେଇଛି, ସେ ଦେଖନ୍ତୁକୁ କ୍ଲିକ୍ କରିବେ। ଦେଖନ୍ତୁ ଯେଉଁ ଲେଖା ହେଇଛି, ସେ ଦେଖନ୍ତୁକୁ କ୍ଲିକ୍ କରିବେ। ଦେଖନ୍ତୁ କ୍ଲିକ୍ କରିବା ପରେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ ଏଠି ଗୋଟେ PDF ଟାଇପ୍ର ଦେଇଦେଇଛି, NPCI ବିଫଳ ତାଲିକା PDF। ତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ NPCI ବିଫଳ ତାଲିକା PDF click କଲା ପରେ ଆପଣଙ୍କୁ ଏପରି ଲିଷ୍ଟ ଆସିଯିବ। ଏଇ ଲିଷ୍ଟରେ ଆପଣମାନେ ଦେଖିପାରୁଥିବେ କିପରି ଲିଷ୍ଟ ହେଇଛି। ଏଇମାନଙ୍କର ଟଙ୍କା ଆସିବ ନାହିଁ। ଏଇ ଗାଁ ଗୁଡ଼ା ପ୍ରଥମେ ଦେଖେଇଦେଲା, ଗାଁ ଗୁଡ଼ା ଦେଖେଇଦେଲା ମୀରହଂସପୁର। ତାପରେ ଆମର ଆସିଯାଇଛି ଜଗନ୍ନାଥପୁର, ଗୋପାଳପୁର, ଚିଙ୍ଗୁଡ଼ିପୁର, ଏଗୁଡ଼ା ସବୁ ଅଛି ସେ ଗାଁ ନାଁ, ବିଷ୍ଣୁପୁର। ତାପରେ ଏଠି ID ଗୁଡ଼ା ଦେଇଦେଇଛି। ଏହାପରେ ଏଠି ନାମ ଗୁଡ଼ାକ ଦେଇଦେଇଛି ମଧ୍ୟ, ନେମ୍ ଦେଇଦେଇଛି ଆଉ ହଜବେଣ୍ଡ ଏବଂ ଫାଦର୍ସ ନେମ୍ ଏସବୁ ଦେଇଦେଇଛି। ହଜବେଣ୍ଡ, ଫାଦର୍ସ ନେମ୍ ଏଗୁଡ଼ା ମଧ୍ୟ ଦେଇଦେଇଛି। NPCI status କ'ଣ ପାଇଁ ରିଜେକ୍ଟ ହେଇଛି ନା Aadhaar number is not available। ଅଧିକାଂଶ ଆସିଛି Aadhaar number is not available ବୋଲି ଆପଣଙ୍କର ରିଜେକ୍ଟ ହେଇଯାଇଛି। ସେଇଟା ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କ ଅଞ୍ଚଳରେ କେଉଁମାନଙ୍କ ରିଜେକ୍ଟ ହୋଇଛି। ତ ଏହା ଥିଲା ସୁଭଦ୍ରା ଯୋଜନା। ତ ଆଜି ଆପଣମାନେ ଦିନ 12ଟା ସୁଦ୍ଧା ଟଙ୍କା ପାଇବାକୁ ଯାଉଛନ୍ତି। ଯେଉଁମାନେ ଟଙ୍କା ପାଇବେ ନାହିଁ, ସେମାନେ ଏହିସବୁ କାରଣ ପାଇଁ ଟଙ୍କା ସେମାନଙ୍କୁ ମିଳିବ ନାହିଁ। ଏହା ଥିଲା ଆଜିର ଅପଡ଼େଟ୍। ଆପଣମାନେ ଦିନ 12ଟା ସୁଦ୍ଧା ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଆପଣମାନେ ଟଙ୍କା ପାଇବେ ନାହିଁ, ତେବେ ଏହିସବୁ କାରଣ ପାଇଁ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ନଚେତ୍ ଆପଣମାନେ ଆଜି ଦିନ 12ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଧନ୍ୟବାଦ।